3 ଦିନ ହେଲାଣି ଉପାସରେ ପଡ଼ି ରହିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ନୀତିକାନ୍ତି ବନ୍ଦ ରହିଛି, ଖାଡ଼ା ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ସୋମବାର ସନ୍ଧ୍ୟାରୁ ମନ୍ଦିରରେ କୌଣସି ନୀତିକାନ୍ତି କରାଯାଇ ନାହିଁ। ବଡ଼ୁ ସେବାୟତ ବ୍ରାହ୍ମଣ ନିଯୋଗ ବିବାଦକୁ ନେଇ ନୀତିକାନ୍ତିକୁ ବନ୍ଦ ରଖାଯାଇଛି। 3 ଦିନ ହେଲାଣି ନୀତିକାନ୍ତି ବନ୍ଦ ରହିଥିବା ବେଳେ ମକର ମଣ୍ଡପରେ ବସିଛନ୍ତି ଶ୍ରୀଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା। ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ସରକାର ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ସେବାୟତ। ଗତକାଲି ମନ୍ଦିର ପ୍ରଶାସନ ପକ୍ଷରୁ ଦୁଇ ଦୁଇ ଥର ବୈଠକ ବସିଥିଲେ ମଧ୍ୟ ବୈଠକ ବିଫଳ ହୋଇଛି। ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ସେବାୟତ। ଏପଟେ କିନ୍ତୁ ମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିଛି। ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଲାଣି। ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଗ୍ରରୂପ ନେଇଛି ସେବାୟତ ବିବାଦ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗରେ ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ସୂଚନା ଦେଇଛନ୍ତି ଯେ ବଡ଼ୁ ନିଯୋଗ ପକ୍ଷରୁ ଅଙ୍ଗଲାଗି ସେବା ଜାରି ରହିଛି। ସାହାଣ ମେଲା ଦର୍ଶନ କରାଯାଉଛି। ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରୁଛନ୍ତି। ଘୃତ କମଳ ନୀତି ସମ୍ପୂର୍ଣ୍ଣ ଭାବରେ ଅଙ୍ଗଲାଗି ନୀତି, ଏହା ବଡ଼ୁ ନିଯୋଗର ନୀତି। ତେବେ ଗତକାଲି ଆମକୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଥିବାରୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ବଡ଼ୁ କ'ଣ ଦେଖାଇଦେବୁ ବୋଲି ସେ କହିଛନ୍ତି। ଆଉ କ୍ଷମା ନ ମାଗିବା ଯାଏଁ ସମାଧାନର ବାଟ ଫିଟିବ ନାହିଁ ବୋଲି ଚେତାଇ ମଧ୍ୟ ଦେଇଛନ୍ତି ବଡ଼ୁ ନିଯୋଗର ସମ୍ପାଦକ। 3 ଦିନ ହେଲାଣି ଉପାସରେ ପ୍ରଭୁ ଲିଙ୍ଗରାଜ ପଡ଼ି ରହିଛନ୍ତି। ସୋମବାର ସନ୍ଧ୍ୟାରୁ ଖାଡ଼ା ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ତେବେ ଯାହା ସୂଚନା, ନୀତିକାନ୍ତି ପୁରା ବନ୍ଦ, ଖାଡ଼ା ଉପାସରେ ମହାପ୍ରଭୁ। ସୋମବାର ସନ୍ଧ୍ୟାରୁ ମନ୍ଦିରରେ କୌଣସି ନୀତିକାନ୍ତି କରାଯାଇ ନାହିଁ। ବଡ଼ୁ ସେବାୟତ ବ୍ରାହ୍ମଣ ନିଯୋଗ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ଗତକାଲି ଏତେ ବଡ଼ ଦିନ ରହିଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ପ୍ରଭୁଙ୍କର କୌଣସି ନୀତି କରାଗଲା ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ, ଯଦିଓ ମନ୍ଦିର ଖୋଲା, କିନ୍ତୁ ଏପଟେ ଯେତେବେଳେ ପ୍ରଭୁ ଉପାସରେ ରହିଛନ୍ତି, ଅଖିଆପିଆ ପଡ଼ି ରହିଛନ୍ତି, ତାଙ୍କର କୌଣସି ନୀତିକାନ୍ତି କରାଯାଇ ନାହିଁ। ତେଣୁ ସେ ଦର୍ଶନର ମଧ୍ୟ କୌଣସି ମୂଲ୍ୟ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରି ଗତକାଲି ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଦୂର ଦୂରାନ୍ତରରୁ ଆସିଥିଲେ, କିନ୍ତୁ କୌଣସି ପ୍ରକାର ସେମାନେ ଭଲ ଭାବରେ ଦର୍ଶନ କଲେ ନାହିଁ ଏବଂ ଠାକୁର ଏଭଳି ପଡ଼ି ରହିଥିବା ଅଖିଆପିଆ ଶୁଣି ସମସ୍ତଙ୍କ ମନକୁ ଘୋର ଆଘାତ ଦେଇଛି।
ସେବା ଚାଲିଛି, ମୋ ସେବା ଚାଲିଛି। ମୁଁ ଠାକୁରଙ୍କୁ ଗାଧେଇଛି, ଭକ୍ତ ଦର୍ଶନ କରୁଛନ୍ତି। ଆପଣ ଭକ୍ତମାନଙ୍କୁ ପଚାରନ୍ତୁ, ଦର୍ଶନରେ କୌଣସି ଅବ୍ୟବସ୍ଥା ଅଛି ନା ଦର୍ଶନ ନ କରି ଫେରି ଯାଉଛନ୍ତି ନା ଭୋଗରାଗ ନ କରି ଫେରି ଯାଉଛନ୍ତି? ଇଏ ହେଲା ଶୈବ ପୀଠ। ଏଠି ଭୋଗରାଗର ପ୍ରସ୍ତୁତି ପଦ୍ମରୁ ନଥିଲା। 200 ବର୍ଷ ତଳେ ରଜା ଆସି ଖଞ୍ଜିଦେଲେ, କାଞ୍ଚି ଅଭିଯାନରୁ ଏଙ୍କୁ ଗୋଟେ ଗୋଟେ ପଇତା ପକେଇଦେଲେ, କାଞ୍ଚି ଅଭିଯାନ ବିଜୟ କରିଲେ, ଏଙ୍କୁ ପଇତା ପକେଇକି ବିଭିନ୍ନ ଓଡ଼ିଶାର ମନ୍ଦିରରେ ସୁଆରମାନଙ୍କୁ ଖଞ୍ଜା କରିଦେଲେ। ନହେଲେ ଏଠାର ଅଙ୍ଗ ଲାଗି ସେବକ ପ୍ରଥମ ସେବକ ହେଲେ ବଡୁ ସେବକ। ଆମେ କହିପାରୁ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ବଡୁ କ'ଣ ଆମେ ଦେଖେଇବୁ ନୀତିରେ।
भगवान बिना भोग के और बिना अर्चना के रहें, ये हमारे हिंदुओं के लिए शर्म की बात है। हमारे को सोचना चाहिए कि मंदिर प्रशासन क्या चाहता है पुजारियों से और पुजारी प्रशासन से क्या चाहता है। दोनों के अंदर समझौता होना चाहिए और भगवान की पूजा निरंतर होनी चाहिए। और पुजारियों से नम्र निवेदन है कि वो भगवान की अर्चना करें और उत्सव विग्रह को अंदर ला करके और वापस से उनका भोग लगाएं और नित्य अर्चना प्रारंभ करें और जो भी शासन प्रशासन के मध्य उनका विवाद है उसको जल्दी से सॉल्व आउट करना चाहिए।
प्रभु को राजनीति से दूर रखा जाए। धर्मनीति और राजनीति में बहुत बड़ा अंतर है। धर्मनीति अगर अच्छी रहेगी तो राजनीति स्वतः अच्छी चलेगी, क्योंकि संसार को चलाने वाले परमात्मा है। अगर आप भगवान के साथ खेलोगे और जब भगवान फिर आपके साथ खेलेंगे तो उस समय बचाने वाला कोई नहीं होगा। इसलिए सब बातें एक तरफ रख करके भगवान की जो नित्य परंपराएं बरसों से चली आ रही है, जो पूजा पद्धति, जो यहाँ के नित्य क्रम है, उसको अवश्य करना चाहिए और सब बातों को एक तरफ रख करके भगवान की पूजा करके और भगवान की आराधना करके ये पुण्य लाभ कमा लेना चाहिए, अन्यथा इसके परिणाम विभत्स हो सकते हैं।
ତେବେ 3 ଦିନ ହେଲା ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବଡ଼ୁ ନିଯୋଗ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଥିଲା ଆପଣମାନେ ଶୁଣୁଥିଲେ। ଏପଟେ ଘୋର ନିନ୍ଦା କରାଯାଉଛି। ହିନ୍ଦୁ ଧର୍ମରେ ଆମର ପ୍ରଭୁମାନଙ୍କୁ ଉପାସରେ ରଖି, ଠାକୁରଙ୍କୁ ଅଖିଆ ଅପିଆ ରଖି, ଅଗାଧୁଆ ରଖି ତାର କୌଣସି ମୂଲ୍ୟ ନାହିଁ। ବଡ଼ୁ ନିଯୋଗ ପକ୍ଷରୁ କୁହାଯାଉଛି ମକର ମଣ୍ଡପରେ ଯେ ଆମେ ପ୍ରଭୁଙ୍କୁ ଗାଧେଇଛୁ, ଦର୍ଶନ ଚାଲିଛି, କିନ୍ତୁ ଯାହା ସୂଚନା ସୋମବାର ସନ୍ଧ୍ୟାରୁ ମକର ମଣ୍ଡପରେ ଆସି ବସିଛନ୍ତି ଶ୍ରୀଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା। ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଚଳନ୍ତି ପ୍ରତିମା ଯେତେବେଳେ ମକର ମଣ୍ଡପରେ ବସିଛନ୍ତି ସେତେବେଳେ ମନ୍ଦିର ଭିତରେ ପୂଜା କରିବାର, ତାଙ୍କୁ ଗାଧେଇବାର କୌଣସି ମାନେ ନାହିଁ। ତାକୁ ନେଇ ମଧ୍ୟ ଭକ୍ତଙ୍କ ମଧ୍ୟରେ ଅନେକ ଅସନ୍ତୋଷ, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଆଜିର ଅପଡେଟ୍ ନେବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ, ସେପଟେ ପୁରୀରୁ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବୁ। ପ୍ରଥମେ ରଶ୍ମିତାଙ୍କ ପାଖକୁ ଯିବୁ। ରଶ୍ମିତା, ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ଗତକାଲିଠାରୁ ବୈଠକ ବସିଛି, ଘନ ଘନ ବୈଠକ ହେଲା, କିନ୍ତୁ ଯେଝା ଜିଦ୍ରେ ଯିଏ ଅଟଳ, କେହି ବି ପଛକୁ ହଟିବାର ନାହିଁ। ମହାପ୍ରଭୁଙ୍କର କାମ ଆଗ କରିଦେବା, ଭକ୍ତଙ୍କୁ ଖୁସି କରାଇବା, ତାକୁ କେହି ଦେଖୁନାହାନ୍ତି, ନିଜ ଜିଦ୍ରେ ଅଟଳ।
ଦେଖନ୍ତୁ ମଧୁ, ଏଇ ଜିନିଷକୁ ନେଇକି ବର୍ତ୍ତମାନ ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ରହିଛି, କାରଣ ଯେଉଁମାନେ ଜାଣିନାହାନ୍ତି ଆଉ ଯେତେବେଳକୁ ଏଇ କଥାଟା ଜାଣିବାକୁ ପାଉଛନ୍ତି ସେବେ ତାଙ୍କ ମନକୁ ମଧ୍ୟ ଆଘାତ ଲାଗୁଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଭିଡ଼ କେତିକି ରହିଛି, ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ କଥା ହେଉଛି ଯେଉଁ ନୀତିକାନ୍ତି ରହିବା କଥା ଠାକୁରଙ୍କର ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଭାଇନା, ଆପଣ ସ୍ଥାନୀୟ ଲୋକ ନା ମନ୍ଦିର ସେବାୟତ
ନାଇଁ, ସେ ବାତ ନୁହଁ, ଆମେ ଆସିଥିଲୁ, ଶ୍ରାଦ୍ଧ ଥିଲା ତ ଆସିଥିଲୁ।
ଆସିଥିଲେ? ଭାଇନା, 3 ଦିନ ହେଲାଣି ଏଠି ନୀତିକାନ୍ତି ବନ୍ଦ ରହିଛି, ଆପଣ କେମିତି ଦେଖୁଛନ୍ତି?
ମୁଁ ସେୟା ପଚାରୁଥିଲି ସେଠି।
ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଛି, ପୂଜା ହଉନି, ସେବାୟତ ମାନେ ନିଜ ଜିଦ୍ରେ ଅଛନ୍ତି, ଏଠି ପୂଜା ଚାଲିନି, କିନ୍ତୁ ଲୋକମାନେ ଯାଇକି ଦର୍ଶନ କରୁଛନ୍ତି।
ଠାକୁର ଉପବାସ ରହିଲେ ଯାହା ବୁଝିବା କଥା ବୁଝିବେ, ଆଉ କ'ଣ?
କେତେ ଆଘାତ ଦଉଛି ଏଇଟା ଭକ୍ତ?
ସେୟା ପୁରା ବହୁତ ଆଘାତ ଦଉଛି। ଆଉ ଠାକୁର ଉପବାସ ରହିଛନ୍ତି, ଆମେ ଖାଉଛେ, ଏଇଟା ଭଲ ହଉନି।
ତ ସେବାୟତ ମାନଙ୍କ ଭିତରେ ଯାହା ବି ମନମାଳିନ୍ୟ ଥାଉ, ସେଟା ଠାକୁରଙ୍କ ଉପରେ ଆଣିବାଟା କ'ଣ ଉଚିତ?
ନାଇଁ, ସେଇଟା ଭଲ ନୁହେଁ, କିନ୍ତୁ ପ୍ରଶାସନ ତାର ଯାହା ହେଲେ ଗୋଟେ ସମାଧାନ କରିବା ଦରକାର।
ସମାଧାନ କରିବା ଦରକାର। ଭାଇନା, ଆପଣ କ'ଣ ଭାବୁଛନ୍ତି? ଆଜିକାଲି ଯୁବପିଢ଼ି ମାନେ ମଧ୍ୟ ଏବେ ଆସ୍ଥା ଆଡ଼କୁ ଆସୁଛନ୍ତି, ଏଇ କଥାଟା ଯେତେବେଳେ ଶୁଣୁଛନ୍ତି କ'ଣ ଏଇଟା ମେସେଜ ଦଉଛି?
ଏଇଟା ତ ନିହାତି ପକ୍ଷେ ଜଣେ ଶିବପ୍ରେମୀଙ୍କୁ ବହୁତ ବାଧା ଦେବ। ତେଣୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପ୍ରଶାସନ ଏଇଥିରେ ହସ୍ତକ୍ଷେପ କରୁ ଏବଂ ତାଙ୍କମାନଙ୍କ ଭିତରେ ଯାହା ମନୋମାଳିନ୍ୟ ହେଇଛି ସେମାନେ ବସନ୍ତୁ, ଆଲୋଚନା କରନ୍ତୁ। ତାଙ୍କ ପାଇଁ ଭଗବାନଙ୍କୁ ମତଲବ ଭଗବାନଙ୍କର କାର୍ଯ୍ୟରେ କିଛି ଅସୁବିଧା ନ ହଉ, ଭଗବାନ ହିଁ ସବୁ କରିବେ।
ଭଗବାନ ସବୁ କିଛି ଦେଖିବେ। ଆମେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେମିତି କହୁଥିଲେ, କିନ୍ତୁ ମନ୍ଦିରରେ ଏପର୍ଯ୍ୟନ୍ତ ଯଦି କହିବା କୌଣସି ପ୍ରକାର ନୀତିକାନ୍ତି ହେଇନାହିଁ। ଅନେକ ସେବାୟତ ମାନେ ବାହାରେ ମଧ୍ୟ ରହୁଛନ୍ତି। ଭାଇନା, ମନ୍ଦିରରେ କିଛି ନୀତିକାନ୍ତି ହେଲାଣି କି ନା ବନ୍ଦ ରହିଛି?
କହିପାରିବିନି ସେ ବିଷୟରେ।
ଭାଇନା, କିଛି ଅଛି ନୀତିକାନ୍ତି?
ନା, ମୁଁ ଆପଣଙ୍କୁ ଥରେ ପଚାରିଲି।
ଦେଖନ୍ତୁ, ଯେହେତୁ ସେବାୟତ ମାନଙ୍କ ଭିତରେ ଗୋଟେ ପ୍ରକାର ବିବାଦ ରହୁଛି ଆଉ ସମ୍ପାଦକ ଏବଂ ଯେଉଁ ସଭାପତି ଅଛନ୍ତି ବିଭିନ୍ନ ନିଯୋଗର, ସେମାନେ ଯେହେତୁ ଆଗକୁ ଆସୁଛନ୍ତି, କୌଣସି ସେବାୟତ ଏ ବାବଦରେ କିଛି ଉତ୍ତର ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣ ନିଯୋଗ ପକ୍ଷରୁ ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାହା ମିଳୁନାହିଁ। କିନ୍ତୁ ଭିଡ଼ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ବିଭିନ୍ନ
ନିହାତି ଭାବରେ ରଶ୍ମିତା, ଟିକେ ଖବର ନିଅନ୍ତୁ, ଆଜି ପୁଣି କେତେବେଳେ ବୈଠକ ବସିବାର ଅଛି କି? ସମସ୍ୟାର ନିର୍ଯାସ କିଭଳି ଯଥାଶୀଘ୍ର ବାହାରିବ ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ବର୍ତ୍ତମାନ ଚନ୍ଦ୍ରଶେଖର ପାତ୍ର ମଧ୍ୟ ପୁରୀରୁ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ ମନୋଜ ଦାସ ମଧ୍ୟ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ କୋଣ ଅନୁକୋଣରୁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଏବଂ ସେମାନେ ଯେତେବେଳେ ହତାଶ ହୋଇ ଫେରୁଛନ୍ତି କେତେ ପ୍ରଭାବ ପଡୁଛି ଏହା ଭକ୍ତ ସମାଜ ଉପରେ। ଚନ୍ଦ୍ରଶେଖର ବହୁତ ସମୟ ହେଲା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, 3 ଦିନ ହେଲା ଆଜିକୁ ଉପାସରେ ପ୍ରଭୁ ଲିଙ୍ଗରାଜ, ପ୍ରତିକ୍ରିୟା ଟିକେ ନେବା ଯେ କିଭଳି ଭାବରେ ଏହାକୁ ଭକ୍ତ ଶ୍ରଦ୍ଧାଳୁ ଗ୍ରହଣ କରୁଛନ୍ତି, କେତେ ଶୀଘ୍ର ଏହାର ସମାଧାନ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପବାସ ରଖେଇବା, ତା ସହିତ ନୀତିକାନ୍ତି ବନ୍ଦ କରିଦେବା ନିଶ୍ଚିତ ଭାବେ ଗୋଟେ ଭକ୍ତକୁ ଇଏ ବଡ଼ ଆଘାତ ଦେଉଛି। କାରଣ ଭକ୍ତମାନେ ଚାହାନ୍ତି ସବୁବେଳେ ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଉ, ଠାକୁରଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ନ ହଉ, ଠାକୁରଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ ନ ଘଟୁ। କାରଣ ବିଶ୍ୱାସରେ ଯେଉଁ ଭକ୍ତମାନେ ଆସିଥାନ୍ତି ଠାକୁରଙ୍କୁ ଟିକେ ଭଲ ଭାବେ ଦର୍ଶନ କରିବା, ପ୍ରସାଦ ଟିକେ ସେବନ କରିବା। କିନ୍ତୁ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ଆଜକୁ 3 ଦିନ ହେବ ବନ୍ଦ ରହିଛି, ନିଶ୍ଚିତ ଭାବେ ପୁରୀ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନଙ୍କ ମନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଟିକେ ଆଲୋଚନା କରିବା। ପ୍ରଥମେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା ଯେ ତାଙ୍କୁ କେତେ ଆଘାତ ଦଉଛି। ପ୍ରଭୁ ଲିଙ୍ଗରାଜ 3 ଦିନ ହେଲାଣି ଉପବାସରେ ଅଛନ୍ତି, ଆପଣ ଜଣେ ସେବାୟତ ହିସାବରେ କେତେ ଆଘାତ ଦଉଛି ଆପଣଙ୍କୁ ଏଇ କଥା?
ଆମକୁ ତ ଏଇ ଶୁଣିକିରି ଆମ ବହୁତ ଆଘାତ ଦେଉଛି, କିନ୍ତୁ ଆମର ଏଠି ଏଡ଼େ ବଡ଼ ଠାକୁର ଦିନେ କାଳ ଆମେ ତାଙ୍କୁ ଉପାସ ରଖିନୁ, କିନ୍ତୁ ଲିଙ୍ଗରାଜ ମନ୍ଦିର ଗୋଟେ ରାଜଧାନୀର ଏଡ଼େ ବଡ଼ ଠାକୁର, ତାଙ୍କୁ ଯଦି ସେବକମାନେ ତାଙ୍କୁ ଏଭଳି ଉପାସ ରଖୁଛନ୍ତି, ଏଗୁଡ଼ାକ ଆମକୁ ଆମ ଆଘାତ, ଆମ ଶରୀରକୁ ଆଘାତ ଲାଗୁଛି। ଶୁଣିବାଟା ଯାହା, ଦେଖିବାଟା ଯାହା ଠାରୁ ଆମ ଏଗୁଡ଼ାକ ଶୁଣିଲେ ଭାରି ଦୁଃଖ ଲାଗୁଛି, ଭକ୍ତମାନେ ବି ଶୁଣିଲେ ଆହୁରି ବି ଦୁଃଖ ଲାଗୁଛି। କିନ୍ତୁ ଆମେ କହିବା କଥା, ମହାପ୍ରଭୁଙ୍କ ଉପରେ ରାଗ ଅହଙ୍କାର ନ ରଖି ନିଜ ନିଜ ଭିତରେ ଗୋଟେ ସମାଧାନ କରି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରନ୍ତୁ, ଆମେ ଏତିକି ଚାହୁଁଛୁ।
ଆଜ୍ଞା, ଦିନେ ନୁହେଁ କି 2 ଦିନ ନୁହେଁ, ଆଜି କି 3 ଦିନ ହେଲାଣି ପ୍ରଭୁ ଉପବାସରେ ଅଛନ୍ତି।
ସେଇ ଯେଉଁ ଲୋକଟି ଏଇ ଜିନିଷ ସବୁ କରିଛି, ଏଇ ଜିନିଷଟା କରିଛନ୍ତି, ମହାପ୍ରଭୁ ତ ଉପବାସ ରହିବେ, ସିଏ ତ ଉପବାସ କେତେବେଳେ ରହନ୍ତିନି କି ରହିବେ ନାହିଁ। କିନ୍ତୁ ଏଇ ଜିନିଷଟା ଯେଉଁ କରିଛନ୍ତି, ଏଇଟା କରିବାର ଉପଯୁକ୍ତ ନୁହଁ, ଏଇଟା ଭଲ ଲାଗୁନି, ଏଇଟା ଶୁଣିଲେ କାନକୁ ନାଗିଲେ ଖରାପ ଲାଗୁଛି।
କିନ୍ତୁ ଯୋଉ ଲୋକଟି ଏଗୁଡ଼ା ସବୁ କରିଛନ୍ତି, ଏଗୁଡ଼ାକ କରିବା ନିୟମ ନୁହଁ। କିନ୍ତୁ ଆମେ ଚାହୁଁଛୁ ଆପୋଷ ମନରେ ଗୋଟେ ବସି ସମାଧାନ କରି ମହାପ୍ରଭୁଙ୍କର ସେବା କରନ୍ତୁ। ସେବା କଲେ ନିଶ୍ଚୟ ତାଙ୍କର ନେଭା ପାଇବେ। ଯେମିତି ଆମେ ଜଗନ୍ନାଥଙ୍କ ସେବକ, ଯେମିତି ଆମେ ନେଭା ପାଉଛୁ, ମହାପ୍ରଭୁ ଯେମିତି ଆମକୁ ଆନନ୍ଦରେ ରଖିଛନ୍ତି, ଶାନ୍ତିରେ ରଖିଛନ୍ତି, କଳି କଜିଆ ଭଲ ମନ୍ଦ କିଛି ନାହିଁ, ତାଙ୍କର ସେଇଭଳିଆ ସେଇ ନିୟମଟା କରନ୍ତୁ। କଲେ ସେମାନେ ସାରା ଓଡ଼ିଶାବାସୀ ଉପକୃତ ହେବେ।
ନିଶ୍ଚିତ ଭାବେ କିଛି ଭକ୍ତ ଅଛନ୍ତି। ଆଜ୍ଞା, କଣ କହିବେ, ପ୍ରଭୁ ଲିଙ୍ଗରାଜ ଯେତେବେଳେ ଉପବାସ ରହୁଛନ୍ତି ସେତେବେଳେ ଜଣେ ଭକ୍ତ ହିସାବରେ ଆପଣଙ୍କ ହୃଦୟକୁ କେତେ କଷ୍ଟ ଆସୁଛି?
ଜୟ ଜଗନ୍ନାଥ। ମୋର କହିବାର କାରଣ ହେଉଛି, ପ୍ରଭୁ ଲିଙ୍ଗରାଜ ଯେତେବେଳେ ଉପବାସ ରହୁଛନ୍ତି, ଏର ନେତା ମନ୍ତ୍ରୀ ତାଙ୍କର ସବୁ ଯେତେ ସବୁ ଅଛନ୍ତି ବୁଝିବା କଥା, ସିଏ ତ ଆମକୁ ଶାନ୍ତିରେ ରଖିଛନ୍ତି, ଖାଇବାକୁ ଦେଉଛନ୍ତି, ହାତଟିଏ ଦେଇଛନ୍ତି, ଗୋଡ଼ଟିଏ ଦେଇଛନ୍ତି, ସବୁ ଦେଇଛନ୍ତି। ଆମେ ଚାଲିପାରୁଛୁ, ଚାହିଁପାରୁଛୁ, ଦେଖିପାରୁଛୁ, ଆଉ ଠାକୁରଙ୍କୁ ଡାକିପାରୁଛୁ, ପ୍ରଣାମ ହେଇପାରୁଛୁ। ସେଇଥିରେ ଯେ ବାବୁ ଏ କଥା କରୁଛନ୍ତି, ନେତା ମନ୍ତ୍ରୀ ଯିଏ ହୁଅନ୍ତୁ, ଏ କଥାଟାକୁ ଟିକେ ଶୀଘ୍ର ଶୀଘ୍ର ସୁଧାରି ଦିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି। ମା, ଯେତେବେଳେ ଆପଣ ଶୁଣିଲେ ଯେ ପ୍ରଭୁ ଲିଙ୍ଗରାଜ 3 ଦିନ ହେଲାଣି ଉପବାସରେ ଅଛନ୍ତି, କେତେ କଷ୍ଟ ଦଉଛି ଆପଣଙ୍କୁ?
ଖୁବ୍ ମର୍ମାହତ କରିଦେଲା ଏ ଖବର, ଖୁବ୍ ମର୍ମାହତ ଆମ ପାଇଁ। ଗୋଟେ ମା ହିସାବରେ କହିଲେ, ଗୋଟେ ପିଲା ଯଦି ଘରେ ଉପବାସ ରହିଗଲା ବୋଲେ ଆମେ ଏତେ ବଡ଼ ଠାକୁର, ଦେବ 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 ମହାଦେବ, ସିଏ ଯାହାଦ୍ୱାରା ଏଇ ସୃଷ୍ଟି ଚାଲିଛି, ସିଏ ଆଶୁତୋଷ, ତାକୁ କ'ଣ ପୂଜା କରିବା ପାଇଁ ମଧ୍ୟ ତାର ସେ ସମୟ ସେମିତି ନାହିଁ। ସିଏ ଆଶୁତୋଷ, ଏଇଟା କେମିତି ପଣ୍ଡା ସେବାୟତ ମାନେ ଭୁଲିଗଲେ? ଆମ ପ୍ରଶାସନ କେମିତି ସମ୍ଭାଳିଛି କି କିଏ ଯେଉଁମାନେ ଅଛନ୍ତି କର୍ମଚାରୀ ସେ ଭିତରେ ଆପୋଷ ମିଳାମିଶା କରି ଆର ତୁରନ୍ତ ସମାଧାନ କରି ଏ ଯେଉଁ ଭୋକ ଦାଉରୁ ନିଶ୍ଚୟ ଲାଗିଥିବ। ସିଏ ଭୋକରେ ରହନ୍ତିନି ସତ, କିନ୍ତୁ ଆମେ ଜାଣିଲେ ଯେ ନୀତିକାନ୍ତି ସବୁ ବନ୍ଦ। ଏଇଟା ଯେତେ ଭକ୍ତ ଯାଉଥିବେ କେତେ ମର୍ମାହତ ହେଇକିରି କ'ଣ ଅନୁଭୂତି ନେଇକିରି ଫେରି ଆସୁଥିବେ, ଏଇଟା ଆଦୌ ଉଚିତ ଲାଗୁନି। ମୁଁ ଏଥିପାଇଁ ଖୁବ୍ ମର୍ମାହତ, ମୋତେ ଭାରି ଦୁଃଖ ଲାଗୁଛି।
ମା, ଏ ଆଖିରେ ଲୁହ କଣ ପାଇଁ ଆସୁଛି ଆପଣଙ୍କର?
ଏଠି ସେ ଏତେ ଉପବାସ ରହିଛନ୍ତି ବୋଲି ମୋତେ ଭାରି କଦର୍ଯ୍ୟ ଲାଗୁଛି। ସତେ କେମିତି ସତେ କି ମୋତେ କିଏ କହନ୍ତା ତମେ ଆସ ଏଠି କ'ଣ କରିଦବ, ଖୁଆଇଦବ, ମୁଁ ନିଶ୍ଚିତ ଭାବରେ ମୁଁ କ'ଣ ଖୁଆଇଦେଇ।
ଆପଣ ଜଣେ ମା, ଗୋଟେ ପୁଅର କଷ୍ଟ ଆପଣ ବୁଝନ୍ତି। ଗୋଟେ ଦିନ ନୁହଁ, 3 ଦିନ ଉପବାସରେ ପ୍ରଭୁ ଲିଙ୍ଗରାଜ।
3 ଦିନ ହେଲା ଉପବାସ ରହିଛନ୍ତି ସେ ପ୍ରଧାନ, ତାଙ୍କର ମା ତ ନିଶ୍ଚୟ ଅଛି ନା।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ଭକ୍ତ ମନର କୋହ ରହୁଛି ଯେ କିଭଳି ଭାବରେ ଠାକୁରଙ୍କୁ ଉପାସରେ ପକାଇ ଦେଉଛନ୍ତି ଯେଉଁମାନେ ତାଙ୍କୁ ପୂଜା କରୁଛନ୍ତି, ଯେଉଁମାନେ ତାଙ୍କର ବଡ଼ ପୂଜକ ବୋଲି ଦାବି କରି ଆସୁଛନ୍ତି, ସେମାନେ କିଭଳି ଭାବରେ ଠାକୁରଙ୍କୁ ଉପାସରେ ପକାଇ ଆସୁଛନ୍ତି।
ଯିଏ।
ମନୋଜ ଦାସ ଜଗତସିଂହପୁର ମଧ୍ୟ ସହଯୋଗୀ ରହି ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ମଧ୍ୟ କିଛି ପ୍ରତିକ୍ରିୟା ଭକ୍ତ ଶ୍ରଦ୍ଧାଳୁଙ୍କର ନେବେ। ମନୋଜ, ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ବାବଦରେ କ'ଣ?
ଦେଖନ୍ତୁ ମଧୁ, ଯେତେବେଳେ ତତ୍କାଳୀନ ରାଜା ମନ୍ଦିର ନିର୍ମାଣ କଲେ ସେତେବେଳେ ବିଭିନ୍ନ ସେବାୟତ ତଥା ଛତିଶା ନିଯୋଗଙ୍କୁ ନିୟୋଜିତ କଲେ। ତେବେ ସେମାନଙ୍କର କୌଣସି ଅଧିକାର ନାହିଁ ମହାପ୍ରଭୁଙ୍କୁ ଉପବାସ ରଖିବା ପାଇଁ, କାରଣ ସେମାନେ ରାଜା ଯାହାଙ୍କୁ ନିଯୁକ୍ତି କରିଥିଲେ ସେମାନେ ସେବାୟତ। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ବା ଯେଉଁ ଆଧ୍ୟାତ୍ମିକ ଭାବନା ଏବଂ ଭାବାବେଗକୁ କୁଠାରଘାତ କରିପାରିବେ ନାହିଁ। ଆମେ ଜଗତସିଂହପୁରଠାରେ ଅଛୁ, ଆମ ସହିତ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ଉପବାସକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଗତକାଲି ଥିଲା ମକର ସଂକ୍ରାନ୍ତି ଏବଂ ଏଦିନ ମଧ୍ୟ ପ୍ରଭୁ ଉପବାସ ରହିବେ, ଯାହାକୁ ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ବରଦାସ୍ତ କରିପାରୁନାହାନ୍ତି। କିଭଳି ଦେଖୁଛନ୍ତି ଆପଣ?
ଭୁବନେଶ୍ୱରରେ ପ୍ରଭୁ ଭୁବନେଶ୍ୱରଙ୍କର ଉପବାସର ଘଟଣାକୁ ଆମ୍ଭେମାନେ ସମସ୍ତେ ଓଡ଼ିଆ, ଭାରତବାସୀ ଏବଂ ବିଶ୍ୱବାସୀ ନିନ୍ଦା କରୁଛୁ। ଅତୀତରେ ଏଭଳି ଘଟଣା ଘଟିଥିଲା, ଦୁଃଖଦାୟକ ଘଟଣା, ଯାହା ପୁନରାବୃତ୍ତି ହେବ ନାହିଁ ବୋଲି ଆମେ ଆଶା କରୁଥିଲୁ, ମାତ୍ର ତାହା ପୁନରାବୃତ୍ତି ଘଟିଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଭଣ୍ଡାରର ରକ୍ଷକ ହିସାବରେ ସେ ହେଉଛନ୍ତି ଭଣ୍ଡାରୀ, ଯିଏ ଆମ ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ବାସଗୃହର ବ୍ୟବସ୍ଥା କରନ୍ତି। ତାଙ୍କର ଅନ୍ନ ବ୍ୟବସ୍ଥା ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ତୁରନ୍ତ ବନ୍ଦ ହେବା ଦରକାର। ପ୍ରଶାସନଙ୍କ ଠାରୁ ଆରମ୍ଭ କରିକିରି ସେବାୟତମାନେ ଏ ଦିଗରେ ବିହିତ ପଦକ୍ଷେପ ନେବା ନିହାତି ଜରୁରୀ।
କିଭଳି ଦେଖୁଛନ୍ତି ଆପଣ ଏ ଘଟଣା?
ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଆମ ସମସ୍ତ ଓଡ଼ିଆ ଜାତିର ପୂଜକ। ଯେଉଁମାନେ ସେବାୟତ ଭାବରେ ପ୍ରକୃତରେ ଯେତେବେଳେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଗଲା, ଯେତେବେଳେ ସେବାୟତମାନଙ୍କୁ ନିଯୁକ୍ତି କରାଯାଇଥିଲା, ସେମାନେ ସେବା କରିବା ମନୋବୃତ୍ତିରେ ଥିଲେ। ଆଜି ଯେତେବେଳେ ସେବାଟାକୁ ପଛରେ ପକାଇ ଦେଇ ଗୁରୁତ୍ୱ ଦେଉନାହାନ୍ତି ଏବଂ ଯେଭଳି ଭାବରେ ଗତକାଲିଠାରୁ ତାଙ୍କର ସେବା କାର୍ଯ୍ୟ ବନ୍ଦ କରାଯାଇଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବେ ଏବଂ ଆକୁ କିଭଳି ଭାବରେ ଆଉ ଏ ଘଟଣା ଘଟିବ ନାହିଁ ସେଥିପାଇଁ ଦୃଢ଼ ପଦକ୍ଷେପ ନେବେ।
କିଭଳି ଆପଣ ଦେଖୁଛନ୍ତି ଏ ଘଟଣା?
ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ। ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ନ ହେବା, ସେବାୟତ ମାନେ ସହଯୋଗ ନ କରିବା, ସେବା ନ ହେବା, ସେବାୟତ ମାନେ ସହଯୋଗ ନ କରିବା ଦ୍ୱାରା ଏ ଘଟଣା ଘଟିଛି। ମୁଁ ଏହାକୁ ଦୁଃଖ ପ୍ରକାଶ କରୁଛି ଆଉ ଆଶା ରଖିବି ସେବାୟତ ମାନେ ଏସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରଭୁଙ୍କ ଠାରୁ, ଭଗବାନଙ୍କ ଠାରୁ ଭକ୍ତଙ୍କୁ ଅଲଗା କରନ୍ତୁ ନାହିଁ। ଭକ୍ତ ଏବଂ ଭଗବାନଙ୍କ ଯେଉଁ ଆବେଗ ଅଛି, ସେ ଆବେଗ ସହିତ ଖେଳନ୍ତୁ ନାହିଁ। ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବା ଦରକାର।
ପ୍ରଭୁ କିଭଳି ଭାବରେ ଉପାସ ରହିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଆମେ ଓଡ଼ିଆ ଲୋକ, ଓଡ଼ିଆ ସଂସ୍କୃତିକି ଯେଉଁଭଳି ଭାବରେ ଅପମାନ କରାଯାଉଛି, ମହାପ୍ରଭୁ ଲିଙ୍ଗରାଜକୁ ଆଜି ଉପବାସ ରଖାଯାଇଛି। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପ୍ରଶାସନକୁ ଏବଂ ସେ ସେବାୟତମାନଙ୍କୁ ଯେ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଲୋକମାନଙ୍କୁ ଯେଉଁ ଭାବବିହ୍ୱଳ ଅଛି, ଆମର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଆଶା ଆସ୍ଥା ଅଛି, ତାକୁ ସେମାନେ କ୍ଷୁଣ୍ଣ ନ କରନ୍ତୁ।
ଆଉ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରଭୁ 3 ଦିନ ହେଲା ଉପାସ ରହିଛନ୍ତି?
ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଭାବାବେଗ, ସେ ଭାବାବେଗ ସହିତ ଆମେ ସମସ୍ତେ ସାମିଲ ହେଇଛେ। ଏମିତି ଗୋଟେ ନିନ୍ଦନୀୟ କାର୍ଯ୍ୟକୁ ମୁଁ ଦୃଢ଼ ନିନ୍ଦା କରୁଛି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ସେତୁ ହେଉଛନ୍ତି ସେବାୟତମାନେ। ସେମାନେ ଏଇଭଳି ଗୋଟେ ଅମାନବୀୟ କାର୍ଯ୍ୟରୁ ନିଶ୍ଚିତ ଭାବେ ନିବୃତ୍ତ ହେବେ ବୋଲି ଆମେ ଆଶା କରିବା। କାହିଁକିନା ଠାକୁରଙ୍କୁ ଉପାସରେ ରଖିବାର ଅଧିକାର କାହାର ନାହିଁ। ଯେ ସେବାୟତ, ସେ ସେବା ଯୋଗାଇବା ତାଙ୍କ କାମ, ଏବଂ ପ୍ରତିଦାନରେ ଆମେ ଯେତେବେଳେ କିଛି ଚାହିଁବା, ସେଇଟା କ'ଣ ଠାକୁର ଦେଇନାହାନ୍ତି କି ତାଙ୍କୁ? ତେଣୁ ସେଇ ଆଶା ରଖି ଆମେ ନିଶ୍ଚିତ ଆଶା କରିବା ସେବାୟତମାନେ ଏମିତି ଗୋଟେ କାର୍ଯ୍ୟରୁ ନିଶ୍ଚିତ ଭାବେ ନିବୃତ୍ତ ରହିବେ ଏବଂ ଠାକୁରଙ୍କ ସେବା ଏବଂ ଯେଉଁ ଭକ୍ତ ଆଉ ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବାରେ ସେବାୟତ, ପ୍ରଶାସନ ସମସ୍ତେ ଆଗଭର ହେବା ଉଚିତ।
ଏହା ଏକ ନିନ୍ଦନୀୟ, ବହୁତ ନିନ୍ଦନୀୟ। କାହିଁକିନା ଓଡ଼ିଆବାସୀ, ଓଡ଼ିଆ ଲୋକ, ଓଡ଼ିଆ ଆମ ଓଡ଼ିଆ କହିକିରି ଆମେ ଯେତେବେଳେ ଗର୍ବ ଅନୁଭବ କରୁଛୁ, ସେ ସମୟରେ ଆଜି ଦେଖନ୍ତୁ ଲିଙ୍ଗରାଜଙ୍କର 2 ଦିନ ହେଲା ବନ୍ଦ। ତେଣୁ ଲିଙ୍ଗରାଜଙ୍କ ପାଖରେ ଯେଉଁ ପ୍ରକାର ଏମାନେ ସବୁ ବିଭିନ୍ନ ପ୍ରକାର ମନୋପଲି କରୁଛନ୍ତି ବା ମନ ଇଚ୍ଛା କରୁଛନ୍ତି, ସେଇଟା ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବନି। କାହିଁକିନା ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ତୁରନ୍ତ ବନ୍ଦ କରାଯାଉ।
କିଭଳି ଭାବରେ ଆପଣ ଦେଖୁଛନ୍ତି ଭଗବାନଙ୍କ ସେବା ବନ୍ଦ, ଭଗବାନ ଉପାସ, କାଲି ପୁଣି ମକର ସଂକ୍ରାନ୍ତିରେ ମଧ୍ୟ ଉପବାସ ଥିଲେ।
ସବୁ ସମୟରେ ସଂସ୍କାରର ଆବଶ୍ୟକତା ଅଛି। ସଂସ୍କାର ନାଁରେ କୁସଂସ୍କାରକୁ ଆଗକୁ ଆଣିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଆମର ଆବଶ୍ୟକତା ମୁତାବକ ଆମକୁ ପ୍ରଶାସନ, ଆମକୁ ସମାଜ, ଆମର ଭକ୍ତ, ଆମେ ସମସ୍ତେ ସେବାୟତଙ୍କ ସାଙ୍ଗରେ ଅଛୁ। ତାର ମାନେ ନୁହେଁ ଆମେ ଗୋଟିଏ ପ୍ରଥା ଆଉ ପରମ୍ପରାକୁ ବନ୍ଦ କରିବା। ଭଗବାନଙ୍କର ସେବା, ପ୍ରଭୁ ଲିଙ୍ଗରାଜଙ୍କର ସେବା ଅନେକ ଜନ୍ମର ତପସ୍ୟାରେ ମିଳିଥାଏ। ସେଇ ଯେଉଁ ତପସ୍ୟା ମିଳିଛି ତାକୁ ସଦୁପଯୋଗ କରିବା ଦରକାର। ଓଡ଼ିଆର ଭାବାବେଗ ସହିତ ନ ଖେଳି ଆମେ ଆମର କର୍ତ୍ତବ୍ୟ କରିବା ଦରକାର ନିଶ୍ଚିତ ଭାବେ।
ପ୍ରଭୁ ଲିଙ୍ଗରାଜଙ୍କର ସେବା ନହେବା ସମସ୍ତ ଭକ୍ତ ପ୍ରାଣକୁ ବ୍ୟଥିତ କରିଛି। ଏହା ଆମ ସମସ୍ତଙ୍କର ମାନ କ୍ଷୁଣ୍ଣ କରିଛି। ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ନିଶ୍ଚିତ ଭାବରେ ଏହାର ସମାଧାନ କରନ୍ତୁ ଆଉ ଭବିଷ୍ୟତରେ ଏମିତି ଏପରି କାର୍ଯ୍ୟ ନ ହୁଏ।
କେମିତି ଦେଖୁଛନ୍ତି ଆପଣ?
ଯାହା ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣି ଜାଣିବାକୁ ପାଉଛେ, 3 ଦିନ ଧରି ଆପଣ ଲିଙ୍ଗରାଜଙ୍କର ସେବାନୀତି ବନ୍ଦ ଅଛି। ଏପରିକି ମକର ସଂକ୍ରାନ୍ତିରେ ମଧ୍ୟ ସେବାନୀତି ବନ୍ଦ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅନୁରୋଧ କରିବୁ, କେବଳ ସେବାୟତମାନଙ୍କୁ ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେଉ ଏବଂ ଭକ୍ତ ଭଗବାନ ମଧ୍ୟରେ ଆଉ ଦୂରତ୍ୱ ସୃଷ୍ଟି ନ ହେଉ।
କେମିତି ଦେଖୁଛନ୍ତି ପ୍ରଭୁଙ୍କର ଏଇ ଉପବାସକୁ ଆପଣ?
ପ୍ରଭୁଙ୍କର ଉପବାସକୁ ଏମିତି ସହ୍ୟ କରିବା ପରିସ୍ଥିତି କାହାର ନାହିଁ, କେହି ସହ୍ୟ କରିବା କଥା ନୁହଁ। ଯାହା ବି ହଉ, ଯେକୌଣସି ପରିସ୍ଥିତି ହଉ, ପ୍ରଭୁଙ୍କ ଉପବାସ ରଖିବା କି ନୀତିକାନ୍ତି ବନ୍ଦ କରିବା ଅତ୍ୟନ୍ତ ଦୁଃଖଦାୟକ କଥା।
କଣ ଦାବି କରିବେ ଆପଣ? ମହାପ୍ରଭୁ ଲିଙ୍ଗରାଜ ଉପାସରେ ହଜାର ହଜାର ଲକ୍ଷ ଲକ୍ଷ ଭାବାବେଗ ସୃଷ୍ଟି କରୁଛି, ଯୋଉ ଶ୍ରଦ୍ଧାଳୁମାନଙ୍କ ଭାବାବେଗରେ କୁଠାରଘାତ କରୁଛି।
ନିଶ୍ଚିତ ଭାବରେ ଏଇଟାକୁ ଆମେ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ, ମନ୍ଦିର ପ୍ରଶାସନ ପାଖରେ ଦାବି କରିବୁ ଯେ ଆଗକୁ ଯେମିତି ଏଭଳି ନୀତିକାନ୍ତି ବନ୍ଦ ନ ହୁଏ, ଯାହା 4 କୋଟି ଓଡ଼ିଆ ଲୋକଙ୍କର।
ନିହାତି ଭାବରେ ମନୋଜ, ସମସ୍ତଙ୍କ ମନକୁ ଏହା ବ୍ୟଥିତ କରୁଛି। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ହେଲା ଆଜିକୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ତେଣୁ ଇଏ ସମସ୍ତଙ୍କ ମନକୁ ଘୋର ଆଘାତ ଦେଉଛି। ରଶ୍ମିତାଙ୍କ ପାଖକୁ ଯିବୁ, ଲଗାତାର ରଶ୍ମିତା ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରଶ୍ମିତା, ଆପଣ ପ୍ରତ୍ୟେକଟି ସ୍ଥାନର ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର, କିଭଳି ଭାବରେ ସମସ୍ତଙ୍କ ଭାବାବେଗକୁ ଏହା ଆଘାତ କରିଛି। ଆମେ ସମସ୍ତେ ରଶ୍ମିତା ଦେଖିଛେ, ଯେତେବେଳେ ମନ୍ଦିର ଭିତରକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରନ୍ତି, ସେବାୟତମାନେ କିଭଳି ତାଙ୍କୁ ନିଅନ୍ତି, ପୂଜା କରାନ୍ତି ଏବଂ କୁହନ୍ତି ଯେ ମହାପ୍ରଭୁ କିଭଳି ପ୍ରସନ୍ନ ହେବେ, କେଉଁ ପୂଜା କଲେ ସେ କ୍ଷୋଭ ପ୍ରକାଶ କରିବେ। ତେବେ ଯେତେବେଳେ ମହାପ୍ରଭୁଙ୍କୁ 3 ଦିନ ହେଲା ଉପାସରେ ରଖିଛନ୍ତି ସେବାୟତମାନେ, ସେମାନଙ୍କ ଉପରେ କ'ଣ କୌଣସି ପ୍ରକାର କୋପ ମହାପ୍ରଭୁଙ୍କର ପଡ଼ିବ ନାହିଁ? ସେ ଭୟ କ'ଣ ତାଙ୍କର ନିଜ ଉପରେ ନାହିଁ ଯେ ମହାପ୍ରଭୁଙ୍କୁ ସେମାନେ 3 ଦିନ ହେଲା ଉପାସରେ ପକାଇଛନ୍ତି? ଇଏ କିଭଳି ଭାବରେ ମେସେଜ ଦବ ଆମର ଭକ୍ତ ସମାଜକୁ?
ଦେଖନ୍ତୁ ମଧୁ, ଏଇ କଥା ଯେତେବେଳକୁ ଭକ୍ତ ସମାଜକୁ ବି ଆମେ ପଚାରୁଛୁ, ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ପ୍ରଭୁ ଲିଙ୍ଗରାଜଙ୍କୁ ଯେତେବେଳକୁ ଆପଣ ଉପାସରେ ପକାଉଛନ୍ତି, ତାଙ୍କର କୌଣସି ନୀତିକାନ୍ତି କରାହେଉନାହିଁ, ମଙ୍ଗଳ ଆରତୀ ହେଇନାହିଁ, ଅବକାଶ ନୀତି ହେଇନାହିଁ ଏବଂ ପ୍ରଭୁ ଲିଙ୍ଗରାଜ ମଧ୍ୟ ଉପାସରେ ରହିଛନ୍ତି। ଯଦିଓ ଠାକୁରଙ୍କୁ କେହି ଭୋଗ ଦେଇପାରିବେ ନାହିଁ ଯଦି କହିବା, କିନ୍ତୁ ଗୋଟେ ନୀତିକାନ୍ତି ରହିଛି ଯେଉଁଥିରେ କି ତାଙ୍କର ପ୍ରତ୍ୟେକଟି ନୀତି ସୁରୁଖୁରୁରେ ହେବା କଥା। ସେଇ ଜିନିଷଟା ଯେତେବେଳେ କୌଣସି ସେବା ବା ସେବାୟତ ମାନେ ୟାକୁ ଯଦି ବନ୍ଦ କରୁଛନ୍ତି।
ତେବେ ନିଶ୍ଚିତ ଭାବେ ଭକ୍ତଙ୍କର ବି କହିବା କଥା ହେଉଛି ଯେ ଏହା ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଆଜି ଦେଖନ୍ତୁ, ଆମେ ମନ୍ଦିରରେ ଅଛୁ, ବିଭିନ୍ନ ଜାଗାରେ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ସେବାୟତଙ୍କର ଦେଖା ଦର୍ଶନ ବିଶେଷ କରି ମନ୍ଦିରରେ ଦେଖିବାକୁ ମିଳୁନାହିଁ। ଯେଉଁ ସେବାୟତମାନେ ଆସୁଛନ୍ତି ସେମାନେ କୌଣସି ଉତ୍ତର ମଧ୍ୟ ରଖୁନାହାନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ମଧ୍ୟ କିଛି ଭାଇନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା। ଭାଇନା, ମନ୍ଦିରରେ ଏପର୍ଯ୍ୟନ୍ତ କୌଣସି ନୀତି ହେଇନାହିଁ, ଆପଣ କିନ୍ତୁ ଜାଣିଥିବେ କାଲି ଯୋଉ ପ୍ରକାର ହେଇଛି, ଏପର୍ଯ୍ୟନ୍ତ ବିବାଦର ସମାଧାନ ହେଇନାହିଁ।
ମୁଁ ଆଜ୍ଞା ଭିତରୁ ଯାଇନି, ଏଇନେ ଘରୁ ଆଇଲି। ମୁଁ ଜାଣିନି, ମୁଁ ନଥିଲି ଏଠି, ମୁଁ ଆଜି ଆଇଲି ମନ୍ଦିରକୁ।
ଆଚ୍ଛା, କିନ୍ତୁ ଭାଇନା ଜାଣିଛନ୍ତି ତ ବିବାଦ ବିଷୟରେ?
ମୁଁ 4-5 ଦିନ ନଥିଲି। ହଁ,
ଭକ୍ତମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ନିହାତି ଭାବରେ ରଶ୍ମିତା, କେହି ଉତ୍ତର ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ ମାନେ କେହି ତାଙ୍କ ପକ୍ଷରୁ ପକ୍ଷ ରଖିବା ପାଇଁ ଚାହୁଁନାହାନ୍ତି, କେହି ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି ଏ ବାବଦରେ। ତେବେ ରଶ୍ମିତା, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବୁ, ଆଜି କିଛି ବୈଠକ ବସିବାର ରହୁଛି, କେତେବେଳେ ବୈଠକ ବସିବ, କାହା ଅଧ୍ୟକ୍ଷତାରେ ବସିବ, ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ ମଧୁ, ଏ ବାବଦରେ ମଧ୍ୟ ଆମେ ଯେତିକି ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ, ଗତକାଲି ଠାରୁ ସେଇ ଜିନିଷଟାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ତାଙ୍କ କହିବା କଥା ସେ ସେବାୟତମାନଙ୍କୁ ପଚାରୁଛନ୍ତି, ତାଙ୍କୁ ବୁଝିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଝା ଯେଝା ଜିଦ୍ରେ ଅଛନ୍ତି। ଆପଣ ମଧ୍ୟ ଆଜି ବଡୁ ନିଯୋଗର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଯେମିତି କହିଲେ ଯେ ବ୍ୟକ୍ତିଗତ ଆକ୍ଷେପ କରାଯାଉ।
ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ତାଙ୍କର ସିଧାସଳଖ କଥା ଥିଲା ଯେ ମହାସୁଆର ନିଯୋଗ ତରଫରୁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରାଯାଉ, ତାହେଲେ ଯାଇ ସେମାନେ ଆଗକୁ ଯାହା ସମାଧାନର ବାଟ ବାହାର କରିବେ। ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ରହିଥିଲେ, ମନୋଜ ଦାସ ଜଗତସିଂହପୁରରୁ ରହିଥିଲେ, ରଶ୍ମିତା ଦାସ ଲିଙ୍ଗରାଜ ମନ୍ଦିର ପରିସରରୁ ରହିଥିଲେ ସହଯୋଗୀ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ, ଭକ୍ତ ମହଲରୁ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହାକୁ ନେଇ ପ୍ରତ୍ୟେକଟି ଭକ୍ତ ମନରେ ଗଭୀର ଆଘାତ ଲାଗିଛି। ସମସ୍ତେ ବ୍ୟଥିତ ଯେ ମହାପ୍ରଭୁଙ୍କୁ ଉପାସରେ ପକାଇ ଦେଉଛନ୍ତି, ପ୍ରଭୁ ଲିଙ୍ଗରାଜକୁ ଉପାସରେ ପକାଇ ଦେଉଛନ୍ତି। ଦେବଦେବ ମହାଦେବ ତାଙ୍କ କୋପରୁ କେହି ବର୍ତ୍ତିବେ ନାହିଁ, ଏ ଭୟ ଯେଉଁମାନେ ଦେଖାନ୍ତି, ଯେଉଁ ପୂଜକମାନେ ଭକ୍ତ ମହଲକୁ ଦେଖାନ୍ତି, ସେ ଭୟ ସେମାନଙ୍କର ବି ନାହିଁ। ତେଣୁ ୟାକୁ ନେଇ ଭକ୍ତ ମହଲରେ ଗଭୀର ଅସନ୍ତୋଷ। ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ବହୁତ ବହୁତ ଧନ୍ୟବାଦ।